ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ, ବିଜେଡି ନେତା କିଶୋର ହୋତା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି, କାହିଁକି ବାରମ୍ବାର ନବୀନ ପଟ୍ଟନାୟକ ଆସୁଛନ୍ତି ପାଣ୍ଡିଆନଙ୍କ ପାଇଁକି ଏକ୍ସପ୍ଲାନେସନ ଦେବା ପାଇଁ, କ୍ଲିନ୍ ଚିଟ୍ ଦେବା ପାଇଁ, ବା ଓଡ଼ିଆରେ କହିବାକୁ ଗଲେ ଘଣ୍ଟ ଘୋଡ଼ାଇବା ପାଇଁ? ଶ୍ରୀଯୁକ୍ତ କିଶୋର ହୋତା।
ଦେଖନ୍ତୁ, ଏଥିରେ କିଛି ଘଣ୍ଟ ଘୋଡ଼େଇବାର ଆବଶ୍ୟକତା ନାହିଁ। ଯାହା ଆମର ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, ସ୍ପଷ୍ଟ କଥା କହୁଛନ୍ତି ଏବଂ ପାଣ୍ଡିଆନ ଦଳକୁ ବୁଡ଼େଇବା ପାଇଁ ନୁହଁ, ବରଂ ଦଳ ପାଇଁ ସେ ନିଷ୍ଠା ଏବଂ ପରାକାଷ୍ଠା ସହିତ ସେ ଦଳର କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଜାଗାରେ ଯେଉଁଟା ଆବଶ୍ୟକତା ରହିଛି ଦଳ ପାଇଁ, ସେ ସବୁ
ଆଉ ଯାହା ପ୍ରଭାତ ବିଶ୍ୱାଳ କହିଥିଲେ, ଯାହା ନୃସିଂହ ସାହୁ କହିଥିଲେ, ଯାହା ସମ୍ବିତ ରାଉତରାୟ କହିଥିଲେ, ଯାହା ଅମର ଶତପଥୀ କହିଥିଲେ, ସେମାନେ ବି ତ ଆପଣଙ୍କ ଦଳର ବରିଷ୍ଠ ନେତା, ସେମାନେ କ'ଣ ମିଛ କହୁଥିଲେ?
ନାଇଁ। ଦେଖନ୍ତୁ, ନବୀନ ପଟ୍ଟନାୟକ ଯାହାକୁ ବୁଝିଛନ୍ତି ତାକୁ ଠିକ୍ ଭାବେ ଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ଯାହାକୁ ବୁଝି ନାହାନ୍ତି ସେ ଦଳରୁ ବାଦ ପଡ଼ିଛନ୍ତି, ଦଳରୁ ସେ ବିତାଡ଼ି ଦେଇଛନ୍ତି। ଦଳ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ସେ ଶୃଙ୍ଖଳା ଭିତରେ ରହିକରି ଯିଏ ଦଳ ପାଇଁ କାର୍ଯ୍ୟ କରିବ ତା ଦଳ ପାଇଁ ମଙ୍ଗଳ ହେବ ଏବଂ ଆମର ଯେଉଁ ସଂଗଠନ ପାଇଁ ମଧ୍ୟ ମଙ୍ଗଳ ହେବ।
ୟା ପୂର୍ବରୁ ଆମେ ତ ନବୀନ ପଟ୍ଟନାୟକଙ୍କୁ କାହାକୁ ସୁରକ୍ଷା ଦେବାର ଦେଖିନୁ ଶ୍ରୀଯୁକ୍ତ କିଶୋର ହୋତା।
ଯାହା ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ସ୍ପଷ୍ଟ କହିଛନ୍ତି।
ଏବେ ନିକଟରେ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଯେତେବେଳେ ବବି ଦାସଙ୍କ ଘର କଥା ଉଠୁଥିଲା, କାହିଁକି ତ ମୁଖ୍ୟମନ୍ତ୍ରୀ ଯେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏବେ ଯେ ବିରୋଧୀ ଦଳ ନେତା ସେ ତ କାହିଁ ସାମ୍ନାକୁ ଆସିଲେ ନାହିଁ ଏବେ କହିବା ପାଇଁ? ଅରୁଣ ସାହୁଙ୍କ ଉପରେ ଯେତେବେଳେ ପ୍ରଶ୍ନ ଉଠୁଥିଲା, କାହିଁକି ସେତେବେଳେ ତ ନବୀନ ପଟ୍ଟନାୟକ ସାମ୍ନାକୁ ଆସିନଥିଲେ? ପ୍ରତାପ ଜେନାଙ୍କ ଉପରେ ଯେତେବେଳେ ପ୍ରଶ୍ନ ଉଠୁଥିଲା, କାହିଁକି ନବୀନ ପଟ୍ଟନାୟକ ତ ସେତେବେଳେ ଆସୁନଥିଲେ ସାମ୍ନାକୁ? ସେତେବେଳେ ଖାଲି ଏତିକି କଥା କହୁଥିଲେ କି law it takes its own course. ଏବେ କାହିଁକି ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି ବାରମ୍ବାର? ଥରେ ଜୁନ୍ 8ରେ, ଆଜି ପୁଣି ଥରେ ସାମ୍ନାକୁ ଆସିଲେ।
ଆଜ୍ଞା ଦେଖନ୍ତୁ, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ ଏବଂ ବାରମ୍ବାର
ନା, ମୋ ପ୍ରଶ୍ନ ବୁଝିପାରିଲେନି ଶ୍ରୀଯୁକ୍ତ କିଶୋର ହୋତା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ଯିଏ ସୁପ୍ରିମୋ, ରାଜ୍ୟର ସଭାପତି, ନାଇଁ, ମୁଁ ସ୍ପଷ୍ଟ ଭାବରେ ବୁଝିପାରୁଛି ଯେ
ଆହୁରି ଦଳର ଅନେକ ବରିଷ୍ଠ ଆଗଧାଡ଼ିର ନେତାଙ୍କ ଉପରେ ଯେତେବେଳେ ପ୍ରଶ୍ନ ଉଠେ, କାହିଁକି ନବୀନ ପଟ୍ଟନାୟକ ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ସାମ୍ନାକୁ ଆସନ୍ତି ନାହିଁ? ସେଠି ଜାଗାରେ ପାଣ୍ଡିଆନଙ୍କ ପାଇଁ କାହିଁକି?
ଦେଖନ୍ତୁ, ନବୀନ ପଟ୍ଟନାୟକ କେବେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଅନେକ ଦଳୀୟ ନେତା ବିତାଡ଼ି ଦେଇଛନ୍ତି। ଯେଉଁମାନେ ଭୁଲ କରିବେ ସେମାନେ ଶାସ୍ତି ପାଇବେ ଏବଂ ପାଣ୍ଡିଆନଙ୍କ କ୍ଷେତ୍ରରେ ଯାହା ଆମର ଦଳର ସୁପ୍ରିମୋ କହୁଛନ୍ତି, ସେ ନିଛକ ସତ କଥା କହୁଛନ୍ତି ଏବଂ ପାଣ୍ଡିଆନ କେଉଁ ଜାଗାରେ ଭୁଲ କରିଛନ୍ତି, କାହିଁ ଆମେ ତ ଦଳର କର୍ମୀ ହିସାବରେ, ଆମେ ଜଣେ ସଂଗଠକ ହିସାବରେ ସେ କଥା ଆମେ କେବେ ଅନୁଭବ କରିନାହୁଁ। ସେ ଯେତେବେଳେ ଯେଉଁଠିକି ପ୍ରଚାରରେ ଯାଇଛନ୍ତି ଶ୍ରୀଯୁକ୍ତ ବିକେ ପାଣ୍ଡିଆନ, ସେ ଦଳ କଥା କହିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ
ଇଏ କଥା କାହିଁକି ବାରମ୍ବାର ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା, ସମୀକ୍ଷା କରିବା ଦରକାର, ଦଳ ଭିତରେ ମୂଷା କିଏ ସମୀକ୍ଷା କରାଯିବା ଦରକାର, ଯେଉଁଠି କେବଳ ନବୀନ ପଟ୍ଟନାୟକଙ୍କର ଫଟୋ ଶୋଭା ପାଏ, ଯେଉଁଠି ନବୀନ ପଟ୍ଟନାୟକ ଗଲେ ଭିଡ଼ ଜମେ, ସେ ଜାଗାରେ ପାଣ୍ଡିଆନଙ୍କର ଫଟୋ କାହିଁକି ରହୁଥିଲା?
ସମୀକ୍ଷା ହେଇସାରିଛି। ଦେଖନ୍ତୁ, ସମୀକ୍ଷା ହେଇସାରିଛି ଏବଂ ସମୀକ୍ଷା ହେଇସାରିଛି ଯେ ଯୋଉଦିନ ଜୁନ୍ 4 ତାରିଖରେ ଫଳାଫଳ ବାହାରିଲା ପରେ ସେ ଯେଉଁମାନେ ପରାଜିତ ହେଇଛନ୍ତି ଏବଂ ଯେଉଁମାନେ ବିଜୟୀ ହେଇଛନ୍ତି, ପୃଥକ ପୃଥକ ଭାବରେ ସେମାନଙ୍କୁ ଡାକିକିରି ମାନ୍ୟବର ଆମର ନେତା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ୱାନ୍ ଟୁ ୱାନ୍ କହିସାରିଛନ୍ତି ଏବଂ ଯେଉଁଟା ଗ୍ରାଉଣ୍ଡ ଲେଭେଲରେ ସମୀକ୍ଷା ହେବା କଥା, ସେ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ହେବ।
ଯାହା କୁହାଗଲା ଯେ ଦଳ ପାଇଁ ୟା ନେଗେଟିଭ ବୋଲି। ହଁ,
ଏବଂ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଦଳରେ ଶୃଙ୍ଖଳା ରହିଛି ଏବଂ ଯିଏ ଶୃଙ୍ଖଳା ଭଙ୍ଗ କଲା ଏବଂ ଯିଏ ବିଶୃଙ୍ଖଳା କଲା, ସେ ନିଶ୍ଚିତ ମାତ୍ରାରେ ଦଣ୍ଡ ପାଇବ ଏବଂ ସେ ଯେଡ଼େ ବଡ଼ ନେତା ହୁଅନ୍ତୁ ନା କାହିଁକି।
ନବୀନ ଏମିତି ଚିହିଁକି ଉଠିବା ଆମେ ପୁରା କ୍ୟାରିୟରରେ ତାଙ୍କର ରାଜନୈତିକ କ୍ୟାରିୟରରେ ଦେଖୁନୁ।
ଯାହା କହିଛନ୍ତି ନବୀନ ପଟ୍ଟନାୟକ ଠିକ କଥା କହିଛନ୍ତି।
ଶ୍ରୀଯୁକ୍ତ କିଶୋର ହୋତା, ପ୍ରସନ୍ନ ମହାନ୍ତି ମଧ୍ୟ କହିପାରିବେ ସେ ଜାଗାରେ କିଶୋର ହୋତା, ଇଏ ପ୍ରଶ୍ନ କାହିଁକି ନ ଉଠିବ ଯେ ପ୍ରକୃତରେ କିଛି ବାଧ୍ୟବାଧକତା ଅଛି କି ନବୀନ ପଟ୍ଟନାୟକଙ୍କର ଦଳ ଉପରେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ, ନା ନାଇଁ ଆର୍ଥିକ ପାଣ୍ଠିଟି ତାଙ୍କ ହାତରେ ଅଛି?
ନାଇଁ, କିଛି ବାଧ୍ୟବାଧକତା ନାହିଁ। ସେ ବର୍ତ୍ତମାନ ମଧ୍ୟ ଦଳର ସେ ସର୍ବମୟ ନେତା ଏବଂ ତାଙ୍କୁ ସଂସଦୀୟ ଦଳର ନେତା ମଧ୍ୟ କରାଯାଇଛି ଏବଂ ନବୀନ ପଟ୍ଟନାୟକ କହିଲେ ବିଜୁ ଜନତା ଦଳକୁ ବୁଝାଏ ଏବଂ ବିଜୁ ଜନତା ଦଳ କହିଲେ
ପାଣ୍ଡିଆନ କ'ଣ ଅଛନ୍ତି ଦଳରେ ତାଙ୍କୁ ପଚରାଯାଉ।
ପାଣ୍ଡିଆନ କିଏ?
ନବୀନ ପଟ୍ଟନାୟକକୁ ବୁଝାଏ।
ପାଣ୍ଡିଆନ ଦଳର କିଏ?
ଏଥିରେ କୌଣସି ବାଧ୍ୟବାଧକତା ନାହିଁ ଏବଂ ଯାହା ଆମର
ପାଣ୍ଡିଆନ ଦଳର କିଏ ଶ୍ରୀଯୁକ୍ତ କିଶୋର ହୋତା?
ଶୁଣନ୍ତୁ, ପାଣ୍ଡିଆନ ଦଳର ସେ ଜଣେ କର୍ମୀ ଏବଂ ଯେଉଁଦିନ ବିକେ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିକୁ ଆସିଲେ, ସେ ସ୍ପଷ୍ଟ କରି ଦେଇଛନ୍ତି ଯେ ମୋର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ମୁଁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ସାମିଲ ହେଇଛି।
ବବି ଦାସ କେହି ନୁହେଁ, ଅରୁଣ ସାହୁ କେହି ନଥିଲେ, ପ୍ରତାପ ଜେନା କେହି ନଥିଲେ।
ଦେଖନ୍ତୁ, ଦଳରେ ଯେ ବିଶୃଙ୍ଖଳା କଲା ଯେ ସେ ନିଶ୍ଚିତ ମାତ୍ରାରେ ଦଣ୍ଡ ପାଇବ ଏବଂ ଦଳରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି।
ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଯେଉଁ କଥା କହିବେ ସେ ଦଳର ହିତ ପାଇଁ କହିବେ ଏବଂ ତାଙ୍କୁ ସେ ଆମର ସର୍ବମୟ କର୍ତ୍ତା।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, Pandian did an excellent job କିଏ କହୁଛନ୍ତି ନା ନବୀନ ପଟ୍ଟନାୟକ? ଇଏ ପ୍ରକୃତରେ କ'ଣ ଏକ୍ସେଲେନ୍ସି ଆପଣ ଦେଖିଲେ ତାଙ୍କ ଭିତରେ?
ଦେଖନ୍ତୁ, ପ୍ରଥମତଃ ହେଲା ଯେଉଁ ମୂଳ ପ୍ରସଙ୍ଗ ମୁଁ ଖାଲି ଟିକେ କହିଦେବାକୁ ଚାହୁଁଛି, ଯେଉଁ ଖବରଟିକୁ ନେଇକି ଆଜି ଯେଉଁ ହଇଚଇ ହେଇଛି ଦିନ ସାରା, ତା ବର୍ତ୍ତମାନ ଗୋଟେ ବୁମେରାଙ୍ଗ ହେଇଯାଇଛି, ଗୋଟେ ନୂଆ ମୋଡ଼ ନେଇସାରିଛି।
ହଇଚଇ ଦିନ ସାରା।
କାରଣ ସେ ଖବରକାଗଜ ଏ ବାବଦରେ ଭୁଲ ମାଗି ସାରିଛି।
ଚାପ ଥିଲା କି ସାର୍?
ପ୍ରଥମରୁ ବିଜେଡି ୟାକୁ ଅସ୍ୱୀକାର କରୁଥିଲା ଏବଂ ବିଜେପି ମଧ୍ୟ ଅସ୍ୱୀକାର କରୁଥିଲା। ଖବରଟି ଗୋଟେ ଡ୍ୟାମେଜିଂ ଥିଲା ବିଜେଡି, ଉଭୟ ବିଜେଡି ଓ ବିଜେପି ପାଇଁ ଡ୍ୟାମେଜିଂ ଥିଲା। କାରଣ ସେଥିରେ ଯେଉଁ ତଥ୍ୟ ଥିଲା ତା ବିଜେଡି ପାଇଁ କ୍ଷତିକାରକ ଏବଂ ବିଜେପି ପାଇଁ ମଧ୍ୟ କ୍ଷତିକାରକ। ବିଜେପିର ସିଧାସଳଖ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଭୂମିକା ଚର୍ଚ୍ଚାକୁ ଆସୁଥିଲା ଏବଂ ବିଜେଡି
କିନ୍ତୁ ଇଏ କଥା ଆସିଲା ହିଁ କାହିଁ, ଖବର ପ୍ରକାଶିତ ହିଁ କାହିଁକି ହେଲା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ନା ନିଶ୍ଚିତ ଭାବରେ ଶୁଣନ୍ତୁ, ଗୋଟେ କଥା ହେଲା ଆପଣ ଦେଖିବେ ଯେ ବିଜେଡିର ଗୋଟିଏ ଗୋଷ୍ଠୀ ଏବେ ମଧ୍ୟ ସେମାନେ ଯେଉଁ କିଶୋର ବାବୁ ଯେଉଁ କଥା କହୁଥିଲେ, ସେ ବୋଧେ ପ୍ରାକ୍ଟିକାଲ ତା ଦଳ ଭିତରେ କ'ଣ ଚାଲିଛି ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦଳର ଯେଉଁ ବିପର୍ଯ୍ୟୟର କାରଣ କ'ଣ ଏପର୍ଯ୍ୟନ୍ତ ଦଳ ସମୀକ୍ଷା କଲାନି। ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ସମୀକ୍ଷା କରନ୍ତୁ ବା ନ କରନ୍ତୁ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ହିସାବରେ ଯେଉଁ ଆସେସମେଣ୍ଟ କରିବା କଥା, ସେ ଭିତରୁ ଦେଖିବେ ଅନେକ ଲୋକ, ଯେଉଁ ଲୋକ ନେତାମାନଙ୍କର ବର୍ତ୍ତମାନ ନାଁ ନିଆଗଲା, ଖୋଲାଖୋଲି ଭାବରେ ଦଳର ବିପର୍ଯ୍ୟୟର ଗୋଟେ ପ୍ରମୁଖ କାରଣ ଭିକେ ପାଣ୍ଡିଆନ ଫ୍ୟାକ୍ଟର ବୋଲି କହୁଛନ୍ତି ଏବଂ କିଛି ନେତା ଯେଉଁମାନେ ଚୁପ୍ ରହୁଥିଲେ ସେମାନେ ମୁହଁ ଖୋଲିବାକୁ ଆରମ୍ଭ କରିଛନ୍ତି। ଏବଂ ରିପିଟେଡଲି ପ୍ରଶ୍ନ ହେଉଛି, ସେ ପାର୍ଟ ଛାଡ଼ି ଦିଅନ୍ତୁ, କ'ଣ ବାହାରିଲା, କିଏ କାହା ସହିତ ଆଲୋଚନା କଲା, ଦିଲ୍ଲୀରେ କିଏ ଲବି କଲା, ବିଜେଡିକୁ ଭାଙ୍ଗିଦେବା ପାଇଁ କିଏ ଚକ୍ରାନ୍ତ କଲା, ସେ ପାର୍ଟ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କଥା ହେଉଛି ଜଣେ ବ୍ୟକ୍ତି ଯିଏକି ବିବାଦ ଘେରରେ ଆସିବା ପରେ ସିଧାସଳଖ ଆସିକି ଗଣମାଧ୍ୟମରେ ତାଙ୍କ ନିଜେ ଗଣମାଧ୍ୟମରେ କହିଥିଲେ ଯେ ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ଏବଂ ତାଙ୍କୁ କେନ୍ଦ୍ର କରି ବର୍ତ୍ତମାନ ଯେଉଁ ସବୁ ଖବର ଆସୁଛି ନିଶ୍ଚିତ ଭାବରେ ରୋଚକ ଖବର।
ଆଜ୍ଞା।
ବର୍ତ୍ତମାନ ବିଜେଡି ମଧ୍ୟ ସ୍ପଷ୍ଟ କରିବା ଦରକାର ଯେ ସନ୍ନ୍ୟାସ ନେଇଥିବା ବ୍ୟକ୍ତି ଜଣକ ପ୍ରକୃତରେ ସରକାର ତାଙ୍କ ଦଳକୁ ଚଳାଉଛନ୍ତି କି, ବିଜେଡିକୁ ଚଳାଉଛନ୍ତି କି, ଏ କଥାଟି ମଧ୍ୟ ଗୋଟେ କ୍ଲାରିଟି ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ପାଣ୍ଡିଆନ ଫ୍ୟାକ୍ଟର ନେଇକି ବିଜେଡି ଭିତରେ ଗୋଟେ ବସ୍ତୁତ ବିଜେଡି ଦୁଇ ଭାଗ ହେଇଯାଇଛି। କିଛି ବ୍ୟକ୍ତି ନବୀନ ପଟ୍ଟନାୟକ ଯେଉଁ ଷ୍ଟାଣ୍ଡଟି ନେଇଛନ୍ତି ସେଇ ଷ୍ଟାଣ୍ଡ ସହିତ ଥିଲାବେଳେ ଅଧିକାଂଶ ନେତା ଏ ଷ୍ଟାଣ୍ଡକୁ ଗ୍ରହଣ କରିପାରୁନାହାନ୍ତି ଏବଂ ରିପିଟେଡଲି ନବୀନ ବାବୁ ସାମ୍ନାକୁ ଆସିକି ଯେତେବେଳେ ବିପଦ ଆସୁଛି, ଆପଣ ଯେଉଁ କଥା କହିଲେ ଅନେକ ନେତା ବିପଦରେ ପଡ଼ିଛନ୍ତି, ବିଜୁ ଜନତା ଦଳର ଅନେକ ନେତା ବିପଦରେ ପଡ଼ିଛନ୍ତି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ
ନାଇଁ, ଇଲେକ୍ସନ ପରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଆମେ ଦେଖିଲୁ, ଇଲେକ୍ସନ ପୂର୍ବରୁ ତାହା ନଥିଲା। ନବୀନ ପଟ୍ଟନାୟକ ସାଇଲେଣ୍ଟ ଥିଲେ, ଆକ୍ଟିଭ ଆଉ ଯେଉଁ ଆକ୍ଟିଭିଟିଜ ଗୁଡ଼ା ଥିଲା କିଏ କରୁଥିଲା ନା ଭିକେ ପାଣ୍ଡିଆନ ସେ ଜାଗାରେ।
କେବଳ ଗୋଟିଏ ସମୟରେ
ହଁ, ପରେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ, ୱାନ୍ ଟୁ ୱାନ୍ ଆଲୋଚନା କଲେ, ତାପରେ ପୁଣି କ'ଣ ହେଲା?
ନାଇଁ, ଇଲେକ୍ସନ ପୂର୍ବରୁ ମଧ୍ୟ, ଇଲେକ୍ସନ ପୂର୍ବରୁ ଯେତେବେଳେ ସେ ସରକାରୀ ଅଫିସର ଥାଇକି ଦଳୀୟ କାମ କରିବାକୁ ଗଲେ ବା ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କଲେ, ସେତେବେଳେ ନବୀନ ବାବୁ ଗୋଟେ ଚିଠା ଲେଖିଲେ ଯେ ମୁଁ ତାଙ୍କୁ ପଠେଇଛି, ଇଏ ଗୋଟେ ପ୍ରୋଟେକ୍ସନ ଥିଲା ସେଇ ସମୟରେ। ଏବଂ ନିର୍ବାଚନ ପରେ ଯେତେବେଳେ ଏ କଥା ଆସିଲା, ସିଧାସଳଖ ଶାଣିତ ସ୍ୱରରେ କିଛି ନେତା ଆକ୍ରମଣ କଲେ ଏବଂ ଭିକେ ପାଣ୍ଡିଆନକୁ ଦାୟୀ କଲେ। ସେତେବେଳେ ନବୀନ ବାବୁ ସିଧାସଳଖ ଆସି କହିଲେ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ସାର୍ଟିଫିକେଟ୍ ଦେଲେ।
ଇଏ ନବୀନ ପଟ୍ଟନାୟକଙ୍କ ବାଧ୍ୟବାଧକତା ନା ସ୍ୱଇଚ୍ଛାରେ ପ୍ରୋଟେକ୍ସନ?
ତେଣୁ ଜଣାପଡ଼ୁଛି ଆପଣ ନାଇଁ ଏ କଥାଟି ହେଉଛି ବାଧ୍ୟବାଧକତା ଏଇଥିପାଇଁ କହୁଛି ଯେ ଇଞ୍ଚେ ବାଟ ମଧ୍ୟ ନବୀନ ବାବୁ ଯାଇପାରିବେ ନାହିଁ ଭିକେ ପାଣ୍ଡିଆନକୁ ଛାଡ଼ିଦେଲେ।
ଇଏ ବାଧ୍ୟବାଧକତା ନା ସ୍ୱଇଚ୍ଛାରେ ପ୍ରୋଟେକ୍ସନ? ଆଚ୍ଛା।
ଏବେ ବିରୋଧୀ ଦଳ ନେତା ଭାବରେ ତାଙ୍କୁ ଯେଉଁ ପରଫର୍ମ କରିବାକୁ ପଡ଼ିବ ଏବଂ ଯେଉଁ କଥା କହିଲେ ଦଳୀୟ ପାଣ୍ଠି ଏବଂ ଅନେକ କଥା ଅଛି ଯେଉଁଥିରେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ଏଭଳି ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ପରସ୍ପର କେହି କାହାକୁ ଛାଡ଼ିପାରିବେନି। କିନ୍ତୁ ଏଇ କଥାଟି ଯେ ଏ ଯେଉଁ ପ୍ରୋଟେକ୍ସନ୍ ଦେବା ପାର୍ଟଟି, ଏଇଟା ଦଳ ଭିତରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସୃଷ୍ଟି କରୁଛି, ଆଗକୁ ଏକ ଘାତକ ପରିସ୍ଥିତି ସୃଷ୍ଟି କରିପାରେ ଦଳ ପାଇଁ ଏବଂ ବିସ୍ଫୋରକ ପରିସ୍ଥିତି ଆଡ଼କୁ ବିଜେଡ଼ିକୁ ଟାଣି ନେଉଛି। କାରଣ ଏଇ କଥାଟିକୁ ନବୀନ ବାବୁଙ୍କର ଏଇ ଷ୍ଟାଣ୍ଡଟିକୁ, ଯେ ଦଳ କ୍ଷମତାରେ ଥିଲା ଅଲଗା କଥା, ଅନୁଶାସନ ଭୟରେ କେହି ପାଟି ଫିଟଉନଥିଲେ, ପୋଲିସ ଭୟରେ ମଧ୍ୟ କେହି ପାଟି ଫିଟଉନଥିଲେ, କିନ୍ତୁ ସେ ସ୍ଥିତି ଆଜି ନାହିଁ, ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି।
ଆଜ୍ଞା।
ଏବଂ ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ନବୀନ ବାବୁ ଗ୍ରହଣ କରୁଛନ୍ତି, ଯେତେବେଳେ ଆଞ୍ଚ ଆସୁଛି ଭିକେ ପାଣ୍ଡିଆନଙ୍କ ଉପରେ, ଯେତେବେଳେ କୌଣସି ସମାଲୋଚନା ଆଲୋଚନା ହେଉଛି, ସିଧାସଳଖ ସେ ତାଙ୍କୁ ବାହାର, ତାଙ୍କ ରେସ୍କ୍ୟୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଆଗକୁ ଆସୁଛନ୍ତି। କିନ୍ତୁ ଦଳର ଅନ୍ୟ କୌଣସି ନେତାଙ୍କୁ ସେ ଏପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇନାହାନ୍ତି।
ଓକେ।
ଏଇ ଯେଉଁ ଆଭିମୁଖ୍ୟ, ଏଇ ଆଭିମୁଖ୍ୟ ନେଇକି ଦଳ ଭିତରେ ଗୋଟେ ମୃଦୁ ଗୁଞ୍ଜରଣ ଚାଲିଛି ଏବଂ ଆଗକୁ ଯଦି ଏଇ ପ୍ରୋଟେକ୍ସନ୍ ଆଗକୁ ସେ କଣ୍ଟିନ୍ୟୁ କରନ୍ତି ତାହେଲେ ଦଳ ଗୋଟେ ସ୍ପ୍ଲିଟ୍ ହେଇଯିବାର ଏଭଳି ଏକ ସମ୍ଭାବନା ମଧ୍ୟ ରହିଛି ନିଶ୍ଚିତ ଭାବରେ।
କିନ୍ତୁ ଦଳର ପ୍ରାୟ ନେତା ଖୋଲାଖୋଲି କିଛି ବରିଷ୍ଠ ନେତା ବିରୋଧ କରିବା ପରେ କିଛି ନେତା ଚାପା ଗୁଞ୍ଜରଣ କରୁଥିବା ବେଳେ କାହିଁକି ନବୀନ ପଟ୍ଟନାୟକଙ୍କର ଇଏ ଆଭିମୁଖ୍ୟ? ଏ ପ୍ରଶ୍ନ ଆପଣଙ୍କ ଠାରୁ ମୁଁ ଜାଣିବି, ୟାର ଉତ୍ତର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆଜିର ଯେଉଁ ଖବର ବାହାରିଥିଲା ତାପରେ କ'ଣ କହିବେ?
ଦେଖନ୍ତୁ, ଏ ଖବର ବିଷୟରେ ମଧ୍ୟ ମୁଁ ୟା ପୂର୍ବରୁ ଆପଣଙ୍କର ଟିଭି ମାଧ୍ୟମରେ ମଧ୍ୟ ମୁଁ ମୋର ପ୍ରତିକ୍ରିୟା ଦେଇସାରିଥିଲି ଯେ ଭାରତୀୟ ଜନତା ପାର୍ଟିର ଏ ବିଷୟରେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ, ଭରପୁର ଆଶୀର୍ବାଦ କାରଣରୁ ଆଜି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମୌକା ମଧ୍ୟ ପାଇଛି।
ବିଜେପିର ଅପରେସନ ଲୋଟସ୍ ଟିକେ ଛନକା ପୁରଉଛି କି?
ଏବଂ 20 ଏବଂ ଆଜ୍ଞା,
ବିଜେପିର ଅପରେସନ ଲୋଟସ୍ ଟିକେ ଛନକା ପୁରଉଛି କି?
ନାଇଁ, ଆପଣ କାହିଁକି ଏ କଥା ବିନା କାରଣରେ ଚର୍ଚ୍ଚା କରୁଛନ୍ତି?
ଆମେ ବିନା କାରଣରେ ଚର୍ଚ୍ଚା କରୁନୁ।
କୋଉ ଜାଗାରେ ଭାରତୀୟ ଜନତା ପାର୍ଟି, ଆଜ୍ଞା ଆପଣ
ଏଭଳି ଏକ ଖବର ଆସିଲା, ତାପରେ ପେପର ତରଫରୁ କୁହାଗଲା, ତାପରେ ସେଇ ଦୈନିକ ତରଫରୁ କୁହାଗଲା ଯେ ଆମେ ନିଃସର୍ତ୍ତ ଭୁଲ ମାଗୁଛୁ, କିନ୍ତୁ ଖବର ଆସିଲା କାହିଁକି?
ନାଇଁ, ଦେଖନ୍ତୁ, କଥା ହେଉଛି ପୂର୍ବ କାହିଁକି ଆସିଲା ବୋଲି ଆପଣ ଗଣମାଧ୍ୟମକୁ ପଚାରନ୍ତୁ। ଆପଣ ମଧ୍ୟ ଗୋଟେ ଗଣମାଧ୍ୟମ ସଂସ୍ଥା। ଆପଣ ଅନେକ ସମୟରେ ଆପଣ ଦେଖିବେ ବିଭିନ୍ନ ମିଡ଼ିଆରେ, ପ୍ରିଣ୍ଟ ମାନେ ଖବରକାଗଜ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଳ୍ପନା କରିକି ସେମାନେ ମଧ୍ୟ ନ୍ୟୁଜ୍ କରନ୍ତି।
ସାର୍, ଟ୍ରାକ୍ ରେକର୍ଡ ଦେଖିଲେ ଲାଗେ ବିଜେପିର ସବୁଠୁ ରିଲାଏବଲ ପାର୍ଟନର ଯଦି କିଏ, ସେ ହେଉଛି ବିଜେଡି।
ଏବଂ ଦ୍ୱିତୀୟ କଥା, କୌଣସି ଆପଣମାନଙ୍କର ଏ ପ୍ରକାର ଚର୍ଚ୍ଚା, ଆପଣମାନଙ୍କର ଏ ପ୍ରକାର ବିଶ୍ୱାସ।
ସେଥିପାଇଁ ଇଏ ଚର୍ଚ୍ଚା କି, ସେଥିପାଇଁ ଇଏ ଖବର କି? ନା, ଆମର ନୁହେଁ।
ଭାରତୀୟ ଜନତା ପାର୍ଟି 2009 ମସିହାରୁ, ଟିକେ ଶୁଣନ୍ତୁ ଦୟା କରିକିରି, ଆପଣ ପ୍ରଶ୍ନ ପଚାରୁ ଟିକେ ନ ଶୁଣିଲେ ମୁଁ କେମିତି କହିବି?
ଦେଖନ୍ତୁ, ଆଜି ଏକ ଜାତୀୟ ଖବରକାଗଜରେ ପ୍ରକାଶିତ ହେଲା। ଆଜ୍ଞା କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ଭାରତୀୟ ଜନତା ପାର୍ଟି ଯେଉଁ ଦିନଠାରୁ ବିଜୁ ଜନତା ଦଳ ସହିତ ମେଣ୍ଟ ଭାଙ୍ଗିଛି 2009 ମସିହା ପରବର୍ତ୍ତୀ ଅବସ୍ଥାରେ କୌଣସି ପ୍ରକାର ରାଜନୈତିକ ସମ୍ପର୍କ ବିଜୁ ଜନତା ଦଳ ସହିତ ନା ଥିଲା, ନା ଅଛି, ନା ଭବିଷ୍ୟତରେ ରହିବ। ଆପଣମାନେ ଯେତେ ଯାହା କୁହନ୍ତୁ ପଛେ, ମୁଁ ଆପଣଙ୍କୁ ଦ୍ୱିତୀୟ କଥା
ଆଉ ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ଆମେ କ'ଣ ଦେଖିଲୁ?
ମଧ୍ୟ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେମିତି ପାଣ୍ଡିଆନ ଗୋଟେ ନେଗେଟିଭ ଚରିତ୍ର, ନବୀନ ବାବୁ ଗୋଟେ ପଜିଟିଭ ଚରିତ୍ର, ହିରୋ, ଏ ପ୍ରକାର ଚିତ୍ରିତ କରୁଛନ୍ତି।
ହଁ,
ମୋତେ ଆପଣ କୁହନ୍ତୁ, ନବୀନ ବାବୁ ଓଡ଼ିଶାର ଶାସନ ଭାର ଓଡ଼ିଶାବାସୀ ଦେଇଥିଲେ, କ'ଣ ପାଇଁ ସେ ଜଣେ ଅଣ ଓଡ଼ିଆକୁ ଦେଇଥିଲେ ତାଙ୍କର ଶାସନ ଉତ୍ତରାଧିକାରୀ କରିକି ଲିଜ୍ରେ? ତାର ଉତ୍ତର ତ ନବୀନ ବାବୁ ଦେବା ଦରକାର।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଏକ ପଏଣ୍ଟ ଉଠେଇଲେ।
ତାର ଉତ୍ତର ମଧ୍ୟ ଦେବା ଦରକାର ଯେ ଗତ ଦୀର୍ଘ ଦିନ ଧରିକିରି ଶାସନ କ୍ଷମତା ରହିଲା ପରେ ମଧ୍ୟ ଓଡ଼ିଶା କାହିଁକି ପଛୁଆ, ଓଡ଼ିଶାରେ ସବୁ କଥା କାହିଁକି ଦୁର୍ନୀତି ହେଲା?
ନା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଏକ ପଏଣ୍ଟ ଉଠେଇଲେ, ଆପଣ ଏକ ପଏଣ୍ଟ ଉଠେଇଲେ, ଚର୍ଚ୍ଚା ଏଇଆ କାହିଁକି ଯେମିତି ପାଣ୍ଡିଆନ ଏକ ନେଗେଟିଭ ଚରିତ୍ର ଆଉ ନବୀନ ପଟ୍ଟନାୟକ ଏକ ପଜିଟିଭ ଚରିତ୍ର। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏକମତ ହେବେ ନା ନାହିଁ ଏଇଥିପାଇଁ କି ଯେତେବେଳେ ସେତେବେଳେ ବିରୋଧୀ ଆସନରେ ବସିଥିଲେ ବିଜେପି ସିଏ ଦାୟୀ ବୋଲି? କାହିଁକିନା ଆପଣ ସବୁବେଳେ ହିଟିଂ ବିଲୋ ଦି ବେଲ୍ଟ କରୁଥିଲେ, ଆପଣଙ୍କ ଟାର୍ଗେଟରେ ପାଣ୍ଡିଆନ ଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ନା, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ଆମର ଟାର୍ଗେଟରେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ସରକାର ଥିଲା ଏବଂ ବିଜୁ ଜନତା ଦଳ ସରକାରଟା
ନାଇଁ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଯେହେତୁ ଜଣେ ବ୍ୟକ୍ତି ପାଖରେ ଲିଜ୍ରେ ଥିଲା,
ନାଇଁ,
ହଁ,
ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେଇଥିଲୁ।
ମୋର ଏଠି ଗୋଟେ କହିବା,
ଏବଂ ବିଜୁ ଜନତା ଦଳ ସରକାର ସମୟରେ କ'ଣ କ'ଣ ଦୁର୍ନୀତି ହେଇଛି
କଣ ବିନା ବିଜେଡିର ସୁପ୍ରିମୋର
ଏବେ ବି
ସେ
ପରମିଶନରେ ଏସବୁ ଚାଲିଥିଲା
ମଧ୍ୟ
ସମସ୍ତ କଥା
କି?
ନାଇଁ ନାଇଁ ନାଇଁ, ଏବେ
ମଧ୍ୟ ଆମେ ଲୋକଲୋଚନକୁ ଆଣିଥିଲୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଦେଖନ୍ତୁ, ନିର୍ବାଚନ ପରେ ଦେଶ ଓ ରାଜ୍ୟର ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ନିର୍ବାଚନ ପୂର୍ବରୁ ଆମେ ଯାହା ଦେଖିଥିଲେ, ଏନ୍ଡିଏର ପାର୍ଟନର ନ ହୋଇକି ମଧ୍ୟ ନବୀନ ବାବୁ ଏନ୍ଡିଏର ଅନୁଗତ ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଭିନ୍ନ କ୍ରାଇସିସ୍ ସମୟରେ ପୁରାପୁରି ବିଜେଡି ବିଜେପିର ସାଥ ଦେଇଥିଲା, ଏନ୍ଡିଏର ସାଥ ଦେଇଥିଲା।
ପୁରା ରିଲାଏବଲ ପାର୍ଟନର।
ଏଇ ଯେଉଁ ଦୃଶ୍ୟପଟ, ବର୍ତ୍ତମାନ ଯେଉଁ ଦୃଶ୍ୟପଟ, ଏନ୍ଡିଏ ପାଇଁ ମଧ୍ୟ କେନ୍ଦ୍ରରେ କ୍ରାଇସିସ୍ ରହିଛି, ପାର୍ଲାମେଣ୍ଟରେ କ୍ରାଇସିସ୍ ଅଛି, ରାଜ୍ୟସଭାରେ ବିଲ୍ ପାରିତ କରିବାରେ ସମସ୍ୟା ରହିଛି, ଲୋକସଭାର ଯେଉଁ ସ୍ଥିତି ସେଇଟା ମଧ୍ୟ ଗୋଟେ କମ୍ଫର୍ଟେବୁଲ ପୋଜିସନ୍ ନୁହେଁ।
ହଁ, ରାଇଟ୍।
ତେଣୁ ବର୍ତ୍ତମାନ ଏଇଟା ମଧ୍ୟ ଜାତୀୟ ଗଣମାଧ୍ୟମର ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଏନ୍ଡିଏର କେନ୍ଦ୍ରୀୟ ନେତୃତ୍ୱ ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି ନବୀନ ପଟ୍ଟନାୟକକୁ ହୋଷ୍ଟାଇଲ୍ କରିବା ପାଇଁ ଏଭଳି ଏକ ସିଚୁଏସନରେ। ସେମାନେ ମଧ୍ୟ ନବୀନ ପଟ୍ଟନାୟକର ସାହାଯ୍ୟ ପରୋକ୍ଷରେ ନେବା ପାଇଁ ପ୍ରୟାସ କରିଥାଇ ପାରନ୍ତି, ଏଭଳି କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ। ଯେଉଁ କଥା ନ୍ୟୁଜ୍ରେ ବାହାରିଛି ତାକୁ ବିଜେପି ତ ଅସ୍ୱୀକାର କଲାଣି, ଇଏ ଗୋଟେ କଥା।
କିନ୍ତୁ ସାର୍, ସେପଟେ ଏଆଇଏଡିଏମକେ ଏବଂ ୱାଇଏସ୍ଆର ମଧ୍ୟ ସପୋର୍ଟ କରୁଛି।
ନାଇଁ, ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହୁଁଛି, ସଂଖ୍ୟା ଥାଇକି ଯେତେବେଳେ ଜନାଦେଶ ବିଜେପି ସପକ୍ଷରେ ଗଲା, ବିଜେପି ସରକାର ଏଠି ଗଢ଼ିଲା ଏବଂ ବିରୋଧୀ ଦଳ ଭାବରେ ବିଜେଡିକୁ ମାନ୍ୟତା ମିଳିଲା, ବିରୋଧୀ ଦଳର ଆସନରେ ବିଜେଡି ବସିଲା।
ହଁ,
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସରକାର ଗଢ଼ିଲା ପରଠାରୁ କୋଉଠି ନା କୋଉଠି ବିଜେପି ଅଧିକ ନଇଁ ପଡ଼ୁଛି ବିଜେପି ଆଡ଼କୁ, ଏଭଳି ଏକ ସନ୍ଦେଶ ଯାଉଛି ଲୋକଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ବାରମ୍ବାର ନବୀନ ନିବାସ ଯିବା ଏବଂ ଯାଇକି ସେଠି ଆଲୋଚନା କରିବା, ଯେତେବେଳେ ବିଧାନସଭା ସୌଜନ୍ୟ, ରାଜନୈତିକ ସୌଜନ୍ୟ ବୋଧ ଅଲଗା କଥା, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବା ସର୍ବଦଳୀୟ ବୈଠକ କିଛି ସମସ୍ୟା ନାହିଁ।
ଏଭଳି ପରମ୍ପରା କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏଭଳି ଦେଖିଥିଲେ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏଭଳି ଦେଖିଥିଲେ କି ଇଏ ପରମ୍ପରା? ନା, ଇଏ ପରମ୍ପରା ଆପଣ ଆଗରୁ ଦେଖିଥିଲେ କି ଯେ ମୁଖ୍ୟମନ୍ତ୍ରୀ ଯିବେ ବିରୋଧୀ ଦଳ ନେତାଙ୍କୁ ଡାକିବା ପାଇଁ?
ନାଇଁ, ଏଭଳି ପରମ୍ପରା ତ ଆମେ କେବେ ଦେଖିନୁ। ରାଜନୈତିକ ସୌଜନ୍ୟବୋଧ ଠାରୁ ଏଇଟା ଟିକେ ଅଧିକ ହେଇଯାଉଛି, ସେଇଭଳି ଏକ ଚର୍ଚ୍ଚା ମଧ୍ୟ ଗଣମାଧ୍ୟମରେ ଚାଲିଛି, ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ହେଉଛି।
ହଁ, ମାନେ ଆପଣ ଏହା କହୁଛନ୍ତି ଯେ ତୁତୁ ମେମେ ପରେ ଟିକେ ମନ ଭିତରେ ଡର ବି ଅଛି।
ସଂଖ୍ୟା ଥାଇ, ସାମର୍ଥ୍ୟ ଥାଇକି ବିଜେପି ଓଡ଼ିଶା ବିଧାନସଭାରେ ସଂଖ୍ୟା ଥାଇକି, ସାମର୍ଥ୍ୟ ଥାଇକି ବିଜେପି କାହିଁକି ଅଧିକ ନମନୀୟ ହେଉଛି, କାହିଁକି ଅଧିକ ନଇଁ ଯାଉଛି ବିଜେଡି ପ୍ରତି, ସେ ଏକ ପ୍ରଶ୍ନବାଚୀ ସୃଷ୍ଟି।
ହଁ, ଓକେ, ଠିକ ଅଛି ସାର୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।